ବିପଦ ସମୟରେ ନିରନ୍ତର ମାନବିକ ସେବା। ନିରଞ୍ଜନ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ଚତୁର୍ଥ ଦିନରେ ଶୁଖିଲା ଖାଦ୍ୟ ବଣ୍ଟନ। ଲଗାଣ ବର୍ଷା ଓ କପାଳି ନଈରେ ଜଳସ୍ତର ବୃଦ୍ଧି ଯୋଗୁଁ କଲେଇ ଗ୍ରାମ ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଅନେକ ପରିବାର ଦୈନନ୍ଦିନ ଜୀବନଯାପନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି ବିପଦ ସମୟରେ ନିରଞ୍ଜନ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ଗତ 4 ଦିନ ଧରି ନିରନ୍ତର ଭାବେ ମାନବିକ ସେବା କାର୍ଯ୍ୟ ଜାରି ରହିଛି। କମିଟିର ସଦସ୍ୟମାନେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପହଞ୍ଚି ଅସହାୟ ଓ ଦୁର୍ଦ୍ଦଶାଗ୍ରସ୍ତ ପରିବାରଙ୍କ ପାଖରେ ଠିଆ ହୋଇ ସହଯୋଗର ହାତ ବଢ଼ାଇଛନ୍ତି। ସେବା କାର୍ଯ୍ୟର ଚତୁର୍ଥ ଦିନରେ କଲେଇ ଗ୍ରାମର ବନ୍ୟା ପ୍ରଭାବିତ ଓ ଅସୁବିଧାରେ ଥିବା ବହୁ ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇ ଲୋକଙ୍କ ଦୁଃସମୟରେ ସାହାଯ୍ୟର ହାତ ବଢ଼ାଯାଇଥିଲା। ଏହି ସେବା କାର୍ଯ୍ୟରେ କଲେଇ ଗ୍ରାମବାସୀଙ୍କ ସକ୍ରିୟ ସହଯୋଗ ଓ ସହଭାଗିତା ପ୍ରଶଂସନୀୟ ରହିଥିଲା। ଏହି ମାନବିକ ସେବା କାର୍ଯ୍ୟରେ ଯୁବ ସମାଜସେବୀ ସୁନୀଲ କୁମାର ଲେଙ୍କା, ମହେନ୍ଦ୍ର କୁମାର ମଲ୍ଲିକ, ଦୀପକ ନାୟକ, ତାପସ କୁମାର ରାୟ, ସୁବାସ ନାୟକଙ୍କ ସମେତ ପଞ୍ଚାୟତର ଅନ୍ୟ ସଦସ୍ୟମାନେ ସକ୍ରିୟ ଭାବେ ସାମିଲ ହୋଇଥିଲେ। ସେମାନେ ଘର ଘର ବୁଲି ପ୍ରକୃତ ଆବଶ୍ୟକତା ଥିବା ପରିବାରଙ୍କ ନିକଟରେ ସହାୟତା ସାମଗ୍ରୀ ପହଞ୍ଚାଇଥିଲେ। କମିଟିର ସଦସ୍ୟମାନେ କହିଛନ୍ତି ଯେ ବିପଦ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇ ଠିଆ ହେବା ହିଁ ପ୍ରକୃତ ସମାଜସେବା। ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ସେବା କାର୍ଯ୍ୟ ଅବ୍ୟାହତ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ବନ୍ୟା ପ୍ରଭାବିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇବା ପାଇଁ ସେମାନେ ପ୍ରତିବଦ୍ଧ ବୋଲି ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ନିରଞ୍ଜନ ମଲ୍ଲିକ ସ୍ମୃତି କମିଟିର ଏହି ନିରନ୍ତର ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବିପଦ ସମୟରେ ସମାଜର ବିଭିନ୍ନ ବର୍ଗ ଏକାଠି ହୋଇ ଅସହାୟ ଲୋକଙ୍କ ପାଇଁ ଆଗେଇ ଆସିବା ମାନବିକତାର ଏକ ଉଜ୍ଜ୍ୱଳ ଉଦାହରଣ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।